ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। Silence, silence over. ମା ଦେଖ ପିଲେ, ଆମର ବର୍ତ୍ତମାନ ଯେଉଁ ପ୍ରକୃତି କରାଳ ରୂପ ଧାରଣ କରିଛି, ତେଣୁ ଆମକୁ ଧୈର୍ଯ୍ୟର ସହ ବଞ୍ଚିବାକୁ ପଡ଼ିବ। ବର୍ତ୍ତମାନ ଆମର ବହୁତ ନଦୀ ଅବବାହିକାରେ ବହୁତ ବନ୍ୟା ଆସିଛି, ତେଣୁ ତଳ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଲୋକ ଏପରି ଅବସ୍ଥାରେ ଅଛନ୍ତି, ତମେ କେବେ ଚିନ୍ତା କରିପାରିବ ନାହିଁ। ପିଲା ବହୁତ ଅସୁବିଧାରେ ଅଛନ୍ତି। ତେଣୁ ମାଆଙ୍କ ଦୟାରୁ ସମସ୍ତେ ପିଲେ ଭଲରେ ରୁହ। ତେଣୁ ଆଜି ଉପପାଦ୍ୟ 14 ଉପରେ ମୁଁ ଆଲୋଚନା କରିବି। ତେଣୁ ସାମାନ୍ୟ କଥନକୁ ପିଲେ ମୁଁ କହିଛି, ଉପପାଦ୍ୟର ସମସ୍ତେ ସାମାନ୍ୟ କଥନକୁ ମନେ ରଖିବ। ତେଣୁ 14ର ଆମର ସିଲାବସରେ ଅନାବଶ୍ୟକ, କିନ୍ତୁ ଆମେ ତାର ସାମାନ୍ୟ କଥନଟା ହେଉଛି ସୂତ୍ର, ଆମେ ତାକୁ ପ୍ରୟୋଗ କରି ଅନୁଶୀଳନୀ ମାଧ୍ୟମରେ ଆମେ ତାକୁ ସମାଧାନ କରିବା। ତେଣୁ ଦେଇଛି ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସହ ସର୍ବସମ ହେଲେ, ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ତେଣୁ ଯେତେବେଳେ ଆମର ABC ତ୍ରିଭୁଜ, ମୁଁ ଉପପାଦ୍ୟ 14ର ସାମାନ୍ୟ କଥନଟାକୁ ବୁଝାଉଛି ଶୁଣ। ତ୍ରିଭୁଜ ABC ପିଲେ, ଆଉ ଗୋଟେ ତ୍ରିଭୁଜ ହେଉଛି DEF, ଦୁଇଟି ତ୍ରିଭୁଜ ପିଲେ। ଏ ଦୁଇଟା ତ୍ରିଭୁଜର ଯେତେବେଳେ ତିନିଟା ବାହୁ ସର୍ବସମ ହେବ, ଯେତେବେଳେ ତିନି ବାହୁ କ'ଣ ହେବ? ସର୍ବସମ। ତା ଅର୍ଥ AB ସର୍ବସମ କିଏ? D ଏବଂ BC ସର୍ବସମ କିଏ ପିଲେ? EF ଏବଂ AC ସର୍ବସମ କିଏ? DF। ଯେତେବେଳେ ତିନି ବାହୁ ସର୍ବସମ ହେଇଯିବ, ସେତେବେଳେ ନିଶ୍ଚିତ ଭାବେ ପିଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ କିଏ? DEF। ଏ କଥାଟିକୁ ମନେ ରଖିବ। ଆର ଆମର ପ୍ରମାଣର ତମ ସିଲାବସ୍ ଅନୁସାରେ ଅନାବଶ୍ୟକ ଅଛି, ତେଣୁ ଆମେ ପ୍ରମାଣ କରିବାନି। ଯେତେବେଳେ ଆମର କୋର୍ସ ସରିଯିବ, ଯେଉଁ ପିଲା ଚାହିଁବ ମୁଁ ତାର ପ୍ରମାଣ କରିଦେବି। ତେଣୁ ପ୍ରମାଣଟି ବଡ଼ ଅଛି, କିଛି ଅସୁବିଧା ନାହିଁ। ତେଣୁ ତମେ ଆଗେ କୋର୍ସ ଅନୁସାରେ ଚାଲ। ଗୋଟେ କଥା ମନେ ରଖିବ, ଗୋଟେ ଦୁଇଟି ତ୍ରିଭୁଜ ଦ୍ୱୟ ମଧ୍ୟରେ ଯଦି ତିନି ବାହୁ ପରସ୍ପର ସର୍ବସମ ହେଲେ, ତାହେଲେ ତ୍ରିଭୁଜ ଦୁଇଟି ପିଲେ କ'ଣ? ସର୍ବସମ। ତାପରେ ଆମେ ଉପପାଦ୍ୟ 15କୁ ଯିବା। ଉପପାଦ୍ୟ 15ଟି ଆମର ପଢ଼ିବାକୁ ପଡ଼ିବ। ତେଣୁ ଉପପାଦ୍ୟ 15 କ'ଣ ଦେଇଛି ପିଲେ ଦେଖ, ଏଇଟା ମନେ ରଖିବ ପିଲେ, ଆଉ ସାମାନ୍ୟ କଥନଟିକୁ ମନେ ରଖିବ। ମୁଁ କହିଛି ଉପପାଦ୍ୟର ପ୍ରତ୍ୟେକ ସାମାନ୍ୟ କଥନ ଗୋଟିଏ ଗୋଟିଏ ସୂତ୍ର। ତେଣୁ ଉପପାଦ୍ୟ 15 ପିଲେ ଲେଖ ସାମାନ୍ୟ କଥନ। ମୁଁ ଡାକି ଦେଉଛି, ସମସ୍ତେ ସାମାନ୍ୟ କଥନ ଲେଖ। ତେଣୁ ସାମାନ୍ୟ କଥନ କ'ଣ ଦେଇଛି ପିଲେ ନା, ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଅନ୍ୟ ଏକ ବାହୁ ଯଥାକ୍ରମେ ଅନ୍ୟ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଏକ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ପିଲେ ସର୍ବସମ। ତାହେଲେ ଆମକୁ ଦୁଇଟି ତ୍ରିଭୁଜ ପିଲେ ଦେଇଛି। ଗୋଟେ ସପୋଜ ABC ତ୍ରିଭୁଜ, ଗୋଟେ କୋଉ ତ୍ରିଭୁଜ ଏ, ଆଉ ଗୋଟେ ବି, ଆଉ ଗୋଟେ କୋଉ ତ୍ରିଭୁଜ ସି ତ୍ରିଭୁଜ, ଆଉ ଗୋଟେ ପିଲେ ଏଠି ତ୍ରିଭୁଜ ଦେଇଛି DF। ଗୋଟେ ତ୍ରିଭୁଜ ଦେଖ DEF ପିଲେ, କୋଉ ଏଫ୍? DEF। ଇଏ ଗୋଟେ ତ୍ରିଭୁଜ। ଏ ଦୁଇଟି ତ୍ରିଭୁଜରେ ଦେଖ ଏବିଟା ସର୍ବସମ ଡି। ସାମାନ୍ୟ କଥନ ସେ କହିଛି ଗୋଟିଏ ସମକୋଣ ତ୍ରିଭୁଜର କର୍ଣ୍ଣ ଅନ୍ୟ ଏକ ବାହୁ। ତେଣୁ ଅନ୍ୟ ଏକ ବାହୁ ମାନେ ଏବିଟା ଡି ସହିତ ସର୍ବସମ। କର୍ଣ୍ଣ କହିଲେ ସେମିତି ଏସିଟା DF ସହିତ ସର୍ବସମ ହେଲେ ଆମକୁ ଏ ଦୁଇଟା ତ୍ରିଭୁଜ ସର୍ବ। ଆଉ ଏଇଟା ତ ତମେ ଜାଣିଛ, 90 ଡିଗ୍ରୀ ସାଧାରଣ କଥା ଦେଇଛି। ଆଉ ପିଲେ ବୁଝିପାରିଲ? ତାହେଲେ ଦତ୍ତରେ କ'ଣ ଲେଖିବ କହିଲ? ଦତ୍ତରେ ଲେଖିବ ABC ଓ DEF ଦୁଇଟି ସମକୋଣୀ ତ୍ରିଭୁଜ। ଲେଖ ଦତ୍ତ, ABC ଓ DEF ଦୁଇଟି ସମକୋଣୀ ତ୍ରିଭୁଜ। ଆଉ କ'ଣ ଲେଖିବ? AB ସର୍ବସମ ଡି। ଆଉ କ'ଣ ଲେଖିବ? AC ସର୍ବସମ DF। ଆଉ ଗୋଟେ ପିଲେ କ'ଣ ଲେଖିବ? ତମେ ତ ଜାଣିଛ ଆଉ କ'ଣ, ବି କୋଣ Is equal to E କୋଣ is equal to 90। Measure angle ଲେଖିଦିଅ। Measure angle B କୋଣ ମେଜର ଆଙ୍ଗେଲ ଇ କୋଣ is equal to 90। ତାହେଲେ ଲେଖିଦେଲ। ଏତିକି ଆମକୁ ଦତ୍ତ ଦେଇଛି। ଆମକୁ ପ୍ରମାଣ କରିବାକୁ ପଡ଼ିବ ପିଲେ। ଦେଖ, ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ ନା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ତେଣୁ ଏ ଦୁଇଟି ତ୍ରିଭୁଜ ସର୍ବସମ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଆମେ ଅଙ୍କନ କରିବା। ଦେଖ, କ'ଣ କରିବା ପିଲେ? ଅଙ୍କନ। ତାହେଲେ ଅଙ୍କନ କ'ଣ କରିବା? ବର୍ଦ୍ଧିତ ଏଫି ଉପରେ, ଏଫି ବାହୁକୁ ପିଲେ ବର୍ଦ୍ଧିତ କରିବା। ଦେଖ, ବର୍ଦ୍ଧିତ ଏଫି ଉପରେ ଜି ଏପରି ଏକ ବିନ୍ଦୁ ନେଲୁ। ମୋର ଏଇଟା କ୍ୟାପିଟାଲ ଜି, ତମେ ଜି ଦବ। ଜି ଏପରି ଏକ ବିନ୍ଦୁ ନେଲୁ ଯେପରିକି BC is equal to EG, BC is equal to EG ଏବଂ ଡିଜି କୁ ଯୋଗ କଲୁ। କାହାକୁ ଯୋଗ କଲ ପିଲେ? ଡିଜି କୁ ଯୋଗ କଲୁ। ତାହେଲେ ଆଉ ଥରେ ଅଙ୍କନ ଡାକୁଛି। ବର୍ଦ୍ଧିତ ଏଫି ଉପରେ ଜି ଏପରି ଏକ ବିନ୍ଦୁ ନେଲୁ ଯେପରିକି BC is equal to EG, DG କୁ କ'ଣ କଲୁ? ଯୋଗ କଲୁ। ଅଙ୍କନ ଗଲା। ତାପରେ ଆମେ ପ୍ରମାଣ କରିବାକୁ ପଡ଼ିବ ପିଲେ। କ'ଣ କରିବାକୁ ପଡ଼ିବ? ପ୍ରମାଣ। ଦେଖ, ତାହେଲେ ସମସ୍ତେ ମନେ ରଖିବ ଯେ ଦତ୍ତ ଦେଲା ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ କ'ଣ କ'ଣ ସମାନ। ଆଉ ଥରେ କହୁଛି, ଗୋଟିଏ ବାହୁ କର୍ଣ୍ଣ ଯଦି ସମକୋଣ ତ୍ରିଭୁଜର ସମାନ ହେଲା, ତାହେଲେ ଆମକୁ ତ୍ରିଭୁଜ ଦ୍ୱୟ ସର୍ବସମ ସାମାନ୍ୟ କଥନ ଦେଇଥିଲା। ତେଣୁ ଏ ବି ସର୍ବସମ ଡି, ଏ ସି ସର୍ବସମ ଡି ଏଫ୍, ବି କୋଣ is equal to ଇ କୋଣ 90 ଡିଗ୍ରୀ ଦତ୍ତ ଦେଇଛି। ପ୍ରମାଣ ଦେଇଛି ଏ ଦୁଇଟି ତ୍ରିଭୁଜ ସର୍ବସମ। ଅଙ୍କନ ଆମେ କରିବା, କାରଣ ଅଙ୍କନ ପ୍ରମାଣ ପାଇଁ ଦରକାର। ବର୍ଦ୍ଧିତ ଏଫି ଉପରେ ଜି ଏପରି ଏକ ବିନ୍ଦୁ ନେଲୁ ଯେପରିକି BC is equal to EG ଏବଂ ଏଫ୍ ଜି ଏକ ସରଳ ରେଖାରେ ଅବସ୍ଥାନ କରିବେ। ଏମିତି ଲେଖିବ, ଏଫ୍ ଜି ଆଉ ଅର୍ଥ ଏକ ସରଳ ରେଖାରେ ଅବସ୍ଥାନ କରିବେ ବା ଏଫ୍ ଜି ଏକ ସରଳ ରେଖାରେ ଅବସ୍ଥିତ। ତାପରେ ଆମେ ଦେଖିବା ପ୍ରମାଣ ପିଲେ। ପ୍ରମାଣ ଗୋଟିଏ କଥା ମନେ ରଖ, ଡି ଏଫ୍ କୋଣ, DEF କୋଣ plus measure angle DEG କୋଣ ମିଶିଲେ କେତେ ଡିଗ୍ରୀ ପିଲେ? 180 ଡିଗ୍ରୀ। କାରଣ ସନ୍ନିହିତ ପରିପୂରକ। କାରଣ ଲେଖିବ ପିଲେ, ସନ୍ନିହିତ କ'ଣ? ପରିପୂରକ କୋଣ। ପିଲେ ଲେଖିବ, କାରଣ ନ ଲେଖିଲେ ଏଇଟା ଯୁକ୍ତିମୂଳକ ପ୍ରମାଣ। ତେଣୁ ଯୁକ୍ତି ତମକୁ କରିବାକୁ ପଡ଼ିବ କାହିଁକି ହେଲା 180। ତାହେଲେ ଡି ଏଫ୍ କୋଣ ଜାଗାରେ ପିଲେ କେତେ ବସେଇଦେବି? 90 plus measure angle DEG କୋଣ is equal to 180। ତାହେଲେ ମେଜର ଆଙ୍ଗେଲ DEG କୋଣ is equal to 180 ବିଯୁକ୍ତ 90। ତାହେଲେ ମେଜର ଆଙ୍ଗେଲ DEG କୋଣ is equal to କେତେ ହେଲା? 90 ଡିଗ୍ରୀ। ତାହେଲେ DEG କୋଣ ହେଲା ପିଲେ କେତେ? 90। ତାହେଲେ ସମସ୍ତେ DG କୋଣଟାକୁ 90 କଲା ପରେ ଆମେ ବର୍ତ୍ତମାନ ସର୍ବସମ କରିବା ABC ଆଉ DEG ତ୍ରିଭୁଜ ଦ୍ୱୟ ମଧ୍ୟରେ, ଏ ତ୍ରିଭୁଜ, ଏ ତ୍ରିଭୁଜ। ତାହେଲେ ଲେଖିବା ତ୍ରିଭୁଜ ABC ଓ ତ୍ରିଭୁଜ DEG ଦ୍ୱୟ ମଧ୍ୟରେ, ଜି ଦ୍ୱୟ ମଧ୍ୟରେ କ'ଣ କ'ଣ ପିଲେ ସମାନ ନା? ଦେଖ, ପ୍ରଥମେ ଆମର ଦୁଇଟା ବାହୁ ସମାନ ହେଇଛି। ଦେଖ, ଏ ବି ସମାନ କିଏ? ଡି। ତାହେଲେ ଏ ବି ସମାନ ଡି। ଏଟା କୋଉଥିରେ ପିଲେ ନା ଦତ୍ତ। ଏଟା ପିଲେ କ'ଣ? ଦତ୍ତ। ତାପରେ ଆଉ ଗୋଟେ ଦେଲା ଆମର କ'ଣ ନା ଏ ବି ସି କୋଣ is equal to, ABC କୋଣ is equal to DEG କୋଣ ପ୍ରତ୍ୟେକ 90। ପ୍ରତ୍ୟେକ କେତେ? ସମକୋଣ। ପ୍ରତ୍ୟେକ କ'ଣ? ସମକୋଣ। ପ୍ରତ୍ୟେକ କୋଣ ସମକୋଣ 90 ଡିଗ୍ରୀ ଦତ୍ତ। ଆଉ ଗୋଟେ କିଏ ନା BC is equal to EG। ଏଟା କୋଉଥିରେ ପିଲେ ହେଇଛି? ଅଙ୍କନ। ଏଟା କ'ଣ? ଅଙ୍କନ। ତାହେଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEG। ଏଟା କୋଉ ଅନୁସାରେ? ବା କୋ ବା। ଏଟା କୋଉ ଅନୁସାରେ ପିଲେ? ବାକୋବା ସ୍ୱୀକାର୍ଯ୍ୟ ଅନୁସାରେ। କୋଉ ଅନୁସାରେ? ବାକୋବା ସ୍ୱୀକାର୍ଯ୍ୟ ଅନୁସାରେ। ତାହେଲେ ତ୍ରିଭୁଜ ସର୍ବସମ ହେଇଗଲା ପରେ ଏସି ଯେତିକି ପିଲେ, ଡିଜି ମଧ୍ୟ ସେତିକି। କାରଣ ତ୍ରିଭୁଜ ସର୍ବସମ ହେଲା ମାନେ ତ୍ରିଭୁଜର ଯୋଉ ତିନି କୋଣ ଆଉ ଯୋଉ ତିନି କୋଣ ସିଏ ସମାନ, ତିନି ବାହୁ ମଧ୍ୟ ସମାନ। କାରଣ ଯେହେତୁ ସର୍ବସମ, ସର୍ବସମର ଡେଫିନେସନ ପିଲେ ତମକୁ କହୁଛି ଶୁଣ। ସର୍ବସମ ହେଉଛି ସମାନ ଯୁକ୍ତ ସଦୃଶ୍ୟ। ସମାନ ଯେତେବେଳେ କହିବି କ'ଣ ନା, ସପୋଜ ମୁଁ ଦୁଇଟି ପିଲା ଭିତରେ କମ୍ପେୟାର କରିବି, ରେଶମା ଆଉ ଗୋଟେ କିଏ ନାଇଁ ଆମର ନହେଲେ ନାରାୟଣ କିମ୍ବା ଯିଏ ବି ହଉ, ନାରାୟଣ ଆଉ ଗୋଟେ ଶୁଭମ, ତାଙ୍କ ଭିତରେ କମ୍ପେୟାର କରିବି। ତାହେଲେ ନାରାୟଣର ନାକ ଯେପରି, ଶୁଭମର ନାକ ସେପରି, ନାରାୟଣର ଆଖି ଯେପରି, ଶୁଭମର ଆଖି ସେପରି। ତେଣୁ ସେ କ୍ଷେତ୍ରରେ ମୁଁ କହିବି ସେମାନେ ଦେଖିବାକୁ ସଦୃଶ୍ୟ, ତେଣୁ ତାଙ୍କ ଭିତରେ ସଦୃଶ୍ୟ ଚିହ୍ନ ଦେବି, ଦେଖିବାକୁ ଏକା ଭଳି, ତେଣୁ ସଦୃଶ୍ୟ। କିନ୍ତୁ ସର୍ବସମ କହିପାରିବି ନାହିଁ। ଯେତେବେଳେ ନାରାୟଣର ୱେଟ୍ 60 କିଲେ, ଶୁଭମର ୱେଟ୍ ମଧ୍ୟ 60 କିଲେ, ସିଏ ଦେଖିବାକୁ ଯେପରି ଇଏ ଦେଖିବାକୁ ସେପରି, ହାଇଟ୍ ମଧ୍ୟ ସେମ୍, ତେଣୁ ସବୁ ସମାନ ତାଙ୍କର। ତେଣୁ ସେ କ୍ଷେତ୍ରରେ ତାଙ୍କୁ ମୁଁ କହିବି ସେମାନେ ଦୁଇ ଜଣ ହେଲେ ସମାନ। ତେଣୁ ସଦୃଶ୍ୟ ଯୁକ୍ତ ସମାନ ମିଶି ହେଇଛି ସର୍ବସମ। ତେଣୁ ମୁଁ କହିବା ଅର୍ଥ, ଦୁଇଟା ତ୍ରିଭୁଜ ଯେତେବେଳେ ସର୍ବସମ, ତାଙ୍କର ପ୍ରତ୍ୟେକ କୋଣ ପ୍ରତ୍ୟେକ କୋଣ ସହିତ ସମାନ, ପ୍ରତ୍ୟେକ ବାହୁ ପ୍ରତ୍ୟେକ ବାହୁ ସହିତ ସମାନ, ପ୍ରତ୍ୟେକ ବହିସ୍ଥ କୋଣ ପ୍ରତ୍ୟେକ ବହିସ୍ଥ କୋଣ ସହିତ ସମାନ, ସବୁ ସମାନ ପିଲେ। ତାହେଲେ ଏଠି ମନେ ରଖ, AC is equal to କିଏ? DG। AC is equal to କିଏ ପିଲେ? DG। କିନ୍ତୁ ଆମର ଆଗରୁ ପ୍ରମାଣ କରିଛେ ଯେ AC is equal to କିଏ? AC ହେଉଛି DF। ଆଗରୁ ପ୍ରମାଣ ଆମେ କରିଛେ AC is equal to DF। ତେଣୁ DF is equal to DG। ମୋର ଏଇଟା ପ୍ରମାଣ କରିବାର ଥିଲା। ତାହେଲେ ଦେଖ, ମୁଁ ଆଉଥରେ ଲିଭେଇ ପିଲେ, ଆକୁ ଲେଖି ସାରିଥିବ ନିଶ୍ଚିତ, ନୋଟ୍ କର। ମୁଁ ଆଉଥରେ ଲିଭଉଛି, ଦେଖିବା। ଏଇଠି ଏଇ ଦତ୍ତଟା ଲିଭଉଛି, ତମେ ଏଗୁଡ଼ିକ କରିବ, ଏଇଟା ପ୍ରମାଣରେ ଯାଉଛି। ତାହେଲେ ପିଲେ ଏଇଟା ଦେଖ, ଆମର ଯେତେବେଳେ ତ୍ରିଭୁଜ ସମାନ, କିନ୍ତୁ ଆମେ ପ୍ରମାଣ କରିଛେ AC is equal to DG ହେଇଗଲା, କିନ୍ତୁ ଆଗରୁ ପ୍ରମାଣ କରିଛେ AC is equal to DF। ଏଟା ଦେଇଛି ଦତ୍ତ। ତେଣୁ so DF is equal to କିଏ? DG। ତେଣୁ DF is equal to DG। ମନେ ରଖିଲେ ପିଲେ, DF is equal to DG। ତାପରେ ଆମେ ଆସିବା DFE କୋଣ, DFE କୋଣ is equal to କ'ଣ? DGE କୋଣ, ଏ କୋଣ ସହିତ ମଧ୍ୟ ସମାନ। କାରଣ ଯେହେତୁ ଆମର ଏ ବାହୁ ଏ ବାହୁ ସହିତ ସମାନ, ତେଣୁ ମେଜର ଆଙ୍ଗେଲ, କାରଣ ଦୁଇଟି ଯେତେବେଳେ ଆମର କ'ଣ ସମାନ ହେଇଗଲା ପିଲେ, ତେଣୁ DGE କ'ଣ? ତାପରେ ଆମେ ଆଗେ ପ୍ରମାଣ କଲେ କ'ଣ କହିଲ ପିଲେ? AC is equal to କିଏ ପ୍ରମାଣ କଲେ? ଇଏ ହେଇଗଲା ପରେ AC is equal to କ'ଣ? DG। ପୁଣି ଆଉ ଗୋଟେ କୋଣ AC ଯେତେବେଳେ DG ସହିତ ସମାନ, ଏ ଦୁଇଟା ତ୍ରିଭୁଜ ସର୍ବସମ କରୁଛେ, AC is equal to DG, ତେଣୁ ଏ କୋଣ ମଧ୍ୟ ଏ କୋଣ ସହିତ ସମାନ, କାରଣ ଯେହେତୁ ତ୍ରିଭୁଜ ସର୍ବସମ କରିଛେ। ସେଇଠି ମୁଁ ଲେଖିଦେବି, ଦେଖ, ACB କୋଣ is equal to ଏଇ କୋଣଟା DGE କୋଣ ସହିତ ସମାନ, DGE କୋଣ ସହିତ ସମାନ। ମୁଁ କାହିଁକି କହିଲି ନା, ଏ ଦୁଇଟା ତ୍ରିଭୁଜ ସର୍ବସମ କରିଛେ, ଆମର ଯାହା ଆବଶ୍ୟକ ସମାନ କରିବାକୁ ଆମେ ଲେଖିପାରିବା ନିର୍ଦ୍ୱନ୍ଦ୍ୱରେ, କାହିଁକିନା ଆମେ ଦୁଇଟା ତ୍ରିଭୁଜକୁ ସର୍ବସମ କରିଛେ। ତେଣୁ ACB କୋଣ DG କୋଣ, ଏ କୋଣଟା ଏ କୋଣ ସହିତ ପିଲେ ସମାନ, ଏ ବାହୁଟା ଏ ବାହୁ ସହିତ ମଧ୍ୟ ସମାନ। AC is equal to DG ହେଇ ଲେଖିଛି। AC is equal to କିଏ? DG। କିନ୍ତୁ ଆଗରୁ ଦେଇଛି AC is equal to DF, ତେଣୁ DF is equal to DG। ତାପରେ ପିଲେ ଦେଖ, ACB କୋଣ DG କୋଣ ସହିତ ସମାନ, ଏଇଟା ଇକ୍ୱେସନ୍ I ଦେଇଦେବ, ଇକ୍ୱେସନ୍ I। ବର୍ତ୍ତମାନ DF is equal to DG। ଦେଖ, DF is equal to DG, ତେଣୁ ଇଏ ଗୋଟେ ତ୍ରିଭୁଜ ଯେତେବେଳେ ଏ ବାହୁ ଏ ବାହୁ ସମାନ ହେଲାଣି, ତାର ସମ୍ମୁଖୀନ କୋଣ ମଧ୍ୟ ସମାନ। ତେଣୁ DGE କୋଣ, ମେଜର ଆଙ୍ଗେଲ DGE କୋଣ is equal to ଏ କୋଣ is equal to DFE କୋଣ is equal to DFE କୋଣ। ଦେଖ, DFE, DF is equal to DG। ତାହେଲେ ଆମକୁ ଏଇଠି ଜାଣିବାକୁ ପଡ଼ିବ ACBଟା DG ସହିତ ସମାନ, ତେଣୁ ACBଟା ଯିଏ DFE କୋଣ ମଧ୍ୟ ସିଏ। ତାହେଲେ ଆମେ ଏଇଠି କାହିଁକି ନା ଏଟା ଇକ୍ୱେସନ୍ 2i, equation I O 2i ରୁ ପାଇଲୁ। ଇକ୍ୱେସନ୍ I, ଏଟା I ପିଲେ କୋଉଟା ନା ACB କୋଣ is equal to DG କୋଣ, ତେଣୁ ଇକ୍ୱେସନ୍ I O 2i ରୁ ପାଇଲୁ। ପିଲେ ବିଟ୍ ବାଇ ବିଟ୍ କରିବାକୁ ପାଇଲୁ। କ'ଣ ପାଇଲ ନା ମେଜର ଆଙ୍ଗେଲ ACB କୋଣ is equal to DFE କୋଣ, DFE କୋଣ। ତେଣୁ ଏଇ କୋଣଟା ଏ କୋଣ ସହିତ ସମାନ। ତାହେଲେ ନିଶ୍ଚିତ ଭାବେ ଆମେ ଡାଇରେକ୍ଟ କରିବାକୁ ଯିବା ABC ଆଉ DFE ତ୍ରିଭୁଜ। ଆମେ କାହିଁ ସେତେବେଳେ ପ୍ରମାଣରେ ଡାଇରେକ୍ଟ କରିପାରିଲେନି ଯେ ଏଇ ଦୁଇଟା ତ୍ରିଭୁଜ? ନା ଏଇଟା ସମକୋଣ ଦେଇଥିଲା। ଆମର ସର୍ବସମ ପାଇଁ ପିଲେ ଅତି କମରେ ତିନୋଟି ଜିନିଷ ଦରକାର, କିନ୍ତୁ ଆମର ଏ ବାହୁ ଏ ବାହୁ ଦେଇଥିଲା, ଏ ବାହୁ ଏ ବାହୁ ଦେଇଥିଲା। ତମେ କହିବ ସାର୍ ଏ କୋଣ 90, ଏ କୋଣ 90 ଦେଇଥିଲା। ଦେଇଥିଲା ଯେ ଆମେ ଯାହା ଦତ୍ତ ଦେଇଛି ତାକୁ ନେଇକି ନେବାନି, କାରଣ ସମକୋଣୀ ତ୍ରିଭୁଜ ଅଟୋମେଟିକ୍ ଏ କୋଣ ଏ କୋଣ ସମାନ ହେବ। କିନ୍ତୁ ମୋର ଦରକାର ହେଉଥିଲା ଏ କୋଣ ଏ କୋଣ ଯଦି ସମାନ ହେଇଯିବ ନିଶ୍ଚିତ ଭାବେ ତ୍ରିଭୁଜ ଦୁଇଟା ସର୍ବସମ ହେବ। ତାହେଲେ ମୋର ଉଦ୍ଦେଶ୍ୟ ଏଠି ପୂରଣ ହେଇଯାଇଛି ଯେ ACB କୋଣ DFE କୋଣ ସହିତ ସମାନ। ମୋର ଉଦ୍ଦେଶ୍ୟ ସେଇଆ ଥିଲା, ତେଣୁ ମୁଁ ଏତେ ଗୁଡ଼ିଏ ପ୍ରମାଣ ସେଥିପାଇଁ କଲି। ତାପରେ ଆମେ ଡାଇରେକ୍ଟ ଆସିବା ତ୍ରିଭୁଜ ABC ଆଉ DEF ଦ୍ୱୟ ମଧ୍ୟରେ। ଦେଖ ତାହେଲେ ଆକୁ ଲିଭଉଛି ପିଲେ, ତମେ ନିଶ୍ଚିତ ଲେଖିଥିବ। ମୋ କୁନି କୁନି ପିଲା, ସୁନା ପିଲା ଗୁଡ଼ିକ ସମସ୍ତେ ମନ ଦେଇ ପଢ଼ିବ, ଘରେ ଗୁରୁଜନଙ୍କ କଥା ମାନିବ। ତମକୁ ଖରାପ ଲାଗିଥାଇପାରେ, କିନ୍ତୁ ସେଟା ଜୀବନରେ ଗୋଟିଏ ଔଷଧ ଭଳି କାମ କରିବ ପିଲେ। ତେଣୁ କାହା କଥାକୁ ରାଗିବ ନାହିଁ ବା ବିରୋଧ କରିବ ନାହିଁ, ସବୁବେଳେ ପଜିଟିଭ ମେଣ୍ଟାଲିଟିରେ ହେବ, ନିଶ୍ଚିତ ତମେ ଲକ୍ଷ୍ୟସ୍ଥଳରେ ପିଲେ ପହଞ୍ଚି ପାରିବ। ତାପରେ ଆମେ ସେକେଣ୍ଡକୁ ଯିବା, ତ୍ରିଭୁଜ ABC ଓ ତ୍ରିଭୁଜ DEF ଦ୍ୱୟ ମଧ୍ୟରେ, DEF ଦ୍ୱୟ ମଧ୍ୟରେ। ତାହେଲେ ଏ ଦୁଇଟା ତ୍ରିଭୁଜ ଦ୍ୱୟ ମଧ୍ୟରେ ତମେ ଜାଣିଛ ଆଗରୁ ଆମର ସମାନ କରିଛେ ACB କୋଣ, ACB କୋଣ ବର୍ତ୍ତମାନ ପ୍ରମାଣ କଲେ is equal to DFE କୋଣ। ଆମେ ପ୍ରମାଣ କଲେନି ପିଲେ, ACB କୋଣ ଯେତିକି DFE କୋଣ ପ୍ରମାଣିତ ହେଲା, ବର୍ତ୍ତମାନ ପ୍ରମାଣିତ ହେଇଛି ପିଲେ। ତାପରେ ଆଉ କିଏ ସମାନ ନା ABC କୋଣ DEF କୋଣ, ଏ ଗୋଟେ ସମକୋଣ ନେଇଯିବା। ଆଉ ABC କୋଣ ଏବେ ନଉନ, ABC କୋଣ is equal to DEF କୋଣ, ବୁଝିପାରିଲ? ତାପରେ AC is equal to DF, AC is equal to କ'ଣ DF, ଏଟା ଦତ୍ତ ଦେଇଛି। ତେଣୁ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ହେଲେ ବୁଝିପାରିଲ? ତେଣୁ ଉପପାଦ୍ୟ 15କୁ ସମସ୍ତେ ମନେ ରଖିବ। ଯାହା ହଉ, ତାପରେ ଆମେ ଆଗକୁ ଟିକେ ଯିବା, ଅନୁଶୀଳନୀ 2 କରିବା ନିଶ୍ଚିତ। ତେଣୁ ତା ପୂର୍ବରୁ ଟିକେ ମନେ ରଖ ଲେଖିଦିଅ କେତେ ଗୁଡ଼ିଏ। ଅନୁଶୀଳନୀ 2 କଲା ପୂର୍ବରୁ କେତେ ଗୁଡ଼ିଏ ସୂତ୍ର ତୁମକୁ ମନେ ରଖିବାକୁ ପଡ଼ିବ। ଯାହା ହଉ, ଥିଓରମର ସାମାନ୍ୟ କଥନ ଗୁଡ଼ିକ ତ ମନେ ରଖିବ, ତାକୁ ଛାଡ଼ିକି ଆଉ ତମେ କିଛି କଥା ମନେ ରଖିବ। ତାହେଲେ ଦେଖ ପିଲେ, ତମକୁ ବର୍ତ୍ତମାନ ସେଇ ମନେ ରଖ ଗୁଡ଼ିକରେ ଡାକୁଛି, ଲେଖ। ତାହେଲେ ମନେ ରଖ ଲେଖ, ଉପରେ ମନେ ରଖ, ଉପରେ ଲେଖିଦିଅ ପିଲେ ମନେ ରଖ। ଆଉ ଅଳ୍ପ ସମୟ ଲାଗିବ, ଟିକେ ଧୈର୍ଯ୍ୟ ଧରିକି ବସ। ମନେ ରଖ ଏକ ନମ୍ବରରେ ମନେ ରଖ ଲେଖ, ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ଲେଖିଲେ ପିଲେ, ଯେତେବେଳେ ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହୁଏ ସେତେବେଳେ ମୁଁ ସେଇ ରେଖାଖଣ୍ଡ ଦ୍ୱୟକୁ ସର୍ବସମ ବୋଲି କହିବି। ଏଠି ଧର BC ହେଉଛି 5 ସେଣ୍ଟିମିଟର, EF 5 centimetre, ତେଣୁ ଏ କ୍ଷେତ୍ରରେ କହିବି BC ସର୍ବସମ ଟୁ EF। ଲେଖିଲ 1 ନମ୍ବର। ତାହେଲେ 1 ନମ୍ବର କ'ଣ ଲେଖିବ? ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ସେଇ ରେଖାଖଣ୍ଡ ଦ୍ୱୟ ସର୍ବସମ ଅଟନ୍ତି। ନମ୍ବର 2ରେ ଲେଖ, ରିମେମ୍ବର, ଦୁଇଟି କୋଣର ପରିମାଣ ସମାନ ହେଲେ ସେଇ କୋଣ ଦ୍ୱୟ ମଧ୍ୟ ସର୍ବସମ ହୁଅନ୍ତି। ତାପରେ ଲେଖ, 3 ନମ୍ବର, ଗୋଟିଏ ତ୍ରିଭୁଜର ଦୁଇଟି ତ୍ରିଭୁଜ ମଧ୍ୟରେ ଲେଖ ଦୁଇଟି। ନମ୍ବର 3, ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁ ଅନ୍ୟଟିର ତିନି ବାହୁ ସହ ସର୍ବସମ ହେଲେ ଏବଂ ସର୍ବସମ ବାହୁଗୁଡ଼ିକର ବିପରୀତ କୋଣମାନ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟକୁ ସର୍ବସମ ତ୍ରିଭୁଜ କହନ୍ତି। 38 ପୃଷ୍ଠାରେ ପିଲେ ଅଛି, ତମେ ଦେଖିକି ଲେଖିଦେଇପାର। ଆମେ ଗୋଟେ ଧାରାରେ ଯିବା, ଗଲେ ଆମକୁ ପାଠ ସହଜ ଲାଗିବ। ତେଣୁ ମନେ ରଖ କେତେ ଗଲା ପିଲେ? ମନେ ରଖ 3। ତାପରେ ଆମେ ବିଭିନ୍ନ ପ୍ରକାର ଉପପାଦ୍ୟ କରିଛେ, ତେଣୁ ଉପପାଦ୍ୟରେ ତମେ ମନେ ରଖିବ। ନମ୍ବର 4 ଲେଖ, ଦୁଇଟି ତ୍ରିଭୁଜ ମଧ୍ୟରେ। ନମ୍ବର 4 ପିଲେ ମନେ ରଖର, ନମ୍ବର 4, ଦୁଇଟି ତ୍ରିଭୁଜ ମଧ୍ୟରେ ABC ତ୍ରିଭୁଜ ଆଉ ଗୋଟେ DEF ତ୍ରିଭୁଜ, DEF ତ୍ରିଭୁଜ। ତେଣୁ ଦୁଇଟି ତ୍ରିଭୁଜ ଦ୍ୱୟ ମଧ୍ୟରେ ଗୋଟିକର ଦୁଇ ବାହୁ, ଗୋଟିକର ଦୁଇ ବାହୁ ଓ ଅନ୍ତର୍ଗତ କୋଣ, ଆର ଅନ୍ତର୍ଗତ କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ ବାହୁ, ଦୁଇ ବାହୁ ଅନ୍ତର୍ଗତ କୋଣ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ତେଣୁ ଏ ଦୁଇଟା ବାହୁ ସମାନ ମାନେ ତାର ଅନ୍ତର୍ଗତ କୋଣ ସମାନ ହେବ। ଏଇଟା ନମ୍ବର 4 ମନେ ରଖ। ତାପରେ ନମ୍ବର 5 ଲେଖ ପିଲେ, କୁଇକ୍ ଲେଖ, ସମୟ ଆମ ପାଖରେ କମ୍। ସମବାହୁ ତ୍ରିଭୁଜର କୋଣତ୍ରୟର ପରିମାଣ ସମାନ। ନମ୍ବର 5, ସମବାହୁ ତ୍ରିଭୁଜର କୋଣତ୍ରୟର ପରିମାଣ ପରସ୍ପର ସମାନ। ନମ୍ବର 6, ଯଦି ତ୍ରିଭୁଜ ABCରେ ଦେଖ, ତ୍ରିଭୁଜ ନମ୍ବର 6 ABC ତ୍ରିଭୁଜରେ AB ଯଦି AC ହେଲା, ତେଣୁ ଏର ସମଦ୍ୱିଖଣ୍ଡକ, ଏର ସମଦ୍ୱିଖଣ୍ଡକ ଯେଉଁ AD, ସେ ନିଶ୍ଚିତ ଭାବେ BC ପ୍ରତି କ'ଣ ହବ? ଲମ୍ବ ହବ। ମନେ ରଖିଲ, ଯଦି AB ଆଉ AC ହୁଏ, ତେଣୁ ଏ କୋଣର ସମଦ୍ୱିଖଣ୍ଡକ BC ପ୍ରତି ନିଶ୍ଚିତ ଭାବେ କେତେ ହବ ପିଲେ? ଲମ୍ବ ହବ। ମନେ ରଖ, 7ରେ ଲେଖ ନା, ମନେ ରଖ ଏଟା ପିଲେ କେତେ ଗଲା? 7। ତାପରେ ଆମେ ମନେ ରଖ 8କୁ ଯିବା। ତେଣୁ 8ରେ କ'ଣ ଦେଇଛି ପିଲେ ଦେଖ। ଉପପାଦ୍ୟର ସାମାନ୍ୟ କଥନ ଗୁଡ଼ିକ ତମେ ନିଶ୍ଚୟ ସବୁ ମନେ ରଖିବ, ତେଣୁ ମୁଁ ତାକୁ ଆଉ ଡାକୁନି। ତେଣୁ ଆମର 8 ନମ୍ବରରେ କ'ଣ ଲେଖିବା ପିଲେ? 8 ନମ୍ବର ଲେଖ, ଗୋଟିଏ ତ୍ରିଭୁଜର ଦୁଇ କୋଣ, ଗୋଟିଏ ତ୍ରିଭୁଜର ଦୁଇ କୋଣ ଦେଖ ABC ଆଉ ଗୋଟିଏ DEF ତ୍ରିଭୁଜ। ଗୋଟିଏ ତ୍ରିଭୁଜର ଦୁଇ କୋଣ ମାନେ ବି ଡି କୋଣ, ବି କୋଣ ଆଉ କେଉଁ କୋଣ? ଇ କୋଣ। ଆଉ ଗୋଟିଏ ହେଲା ଡି କୋଣ, ଆଉ ଗୋଟେ ଏ କୋଣ, ଆଉ ଏ ବି ଆଉ ଡି, ଏ ବି ଆଉ କ'ଣ ଡି, ଦୁଇ କୋଣ ତାହାର ଅନ୍ତର୍ଗତ ବାହୁ। ମନ ଇଚ୍ଛା ଏ ବାହୁ ଏ ବାହୁ ହବନି, ଏ ବାହୁ ହବନି କି ଯୋଉ ଦୁଇଟା କୋଣ ଦେଇଥିବ ତା ଦେହକୁ ଯୋଉ ବାହୁ ଲାଗିଥିବ ହେଲେ ତାହେଲେ ତ୍ରିଭୁଜ ଦ୍ୱୟ ପିଲେ କ'ଣ? ସର୍ବସମ। ଲେଖ, ଗୋଟିଏ ତ୍ରିଭୁଜର ଦୁଇ କୋଣ ଯେକୌଣସି ଗୋଟିଏ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନୁରୂପ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ। ତାହେଲେ ମନେ ରଖ 8 ଗଲା। ମନେ ରଖ 9, ତମେ ତ ଜାଣିଛ ଉପପାଦ୍ୟ 15 ଲେଖିବ। ତେଣୁ ଆମର ମନେ ରଖ 8ଟି ମନେ ରଖ ଗଲା। ତେଣୁ ଏ ମନେ ରଖ ଗୁଡ଼ିକ ଆଜି ନିଶ୍ଚିତ ଆକୁ ନୋଟ୍ କରିକି ଗୁଡ଼ିକ ଦେଖିବ ଏବଂ ମନେ ରଖିବ। କାଲିଠୁ ଅନୁଶୀଳନୀ 2A କରିବା ପିଲେ। ଯାହା ହଉ, ମାଆଙ୍କ ପାଖରେ ତମର ସମସ୍ତ ମଙ୍ଗଳ କାମନା କରୁଛି। ଆଜି ପ୍ରକୃତି ଶାନ୍ତ ହଉ। ତେଣୁ ଆଜି ସେଥିପାଇଁ ମାଆଙ୍କ ପାଖରେ ସମସ୍ତେ ଆମେ ପିଲେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।